ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆଜି ବି ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଛୁ। ଆଉ ଆଜି ଅଜା ଏଇ ନାତିକୁ ନେଇକି ବୁଲିବାକୁ ଯାଉଛନ୍ତି ନନ୍ଦନକାନନ। ଆଉ ତା ସହିତ ମାଉସୀ ବି ଯୋଡ଼ି ଅଛି, ସିଏ ବି ବାଘ ଭାଲୁ ଦେଖିବ। ଆମେ ସବୁ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ମୋ ବୋଉ ଏଠି ରେଡ଼ି ହେଇଗଲାଣି। ବୋଉ ରେଡ଼ି ନା ପୁରା? ସରିଲାଣି ନା ତୋର? ଆଉ ଗାଡ଼ି ଆସିଲାଣି କେତେବେଳୁ, ଏବେ ବାଜିଲାଣି 7:30 ହେଇଗଲାଣି। ଅନେଇଲୁ ଟିକେ ଆଡ଼େ। 7:30 ହେଇଗଲାଣି। ପୁଅ ତାର ଯାଇ ଗାଡ଼ି ପାଖରେ ରହିଲାଣି, ଚିଲେଇ ଚିଲେଇକି, ଜଲ୍ଦି ଆସ, ଜଲ୍ଦି ଆସ। ଏବେ ଆମେ ବାହାରିକିନା ଯାଉଛୁ। କ'ଣ କେମିତି କରୁଛୁ କ'ଣ ନାହିଁ ଆମେ ସେଠି ଜଣେଇବୁ, ଦେଖିବେ ଆପଣ। କାଇଁ ଦେଖା।
ଯେ ସିଆଡ଼େ ମାମା ଫଟୋ ଉଠୁଛନ୍ତି, ସେଠି ଜୋତା ଥାଉ ସେଠି, ତମେ ଖାଲି ଗୋଟେ ବସିବ, ତମେ ଏପଟ ସେପଟ ହବ ନା।
ଅନା ଏଠି। ହଁ।
ଏଇଠି ଦେଖ, ସେଠି ଆଉ
ସେଇଠି ବସ, ସେଇଠି ଆ।
ସେଠି ଆଉ ଫଟୋ ଉଠିବ, ସେଠି ଆଉ।
ଅଜା ତାର ଆଗରେ ବସ।
ଆଗେ ଗୋଡ଼ ଆଣିଥାନ୍ତି ନା। ଆଜି କୁଆଡ଼େ କୁଆଡ଼େ ଯିବା କୁହନି? କୁଆଡ଼େ କୁଆଡ଼େ ଯିବା ଖାଲି କୁହ। କୁଆଡ଼େ ଯିବା କହୁନା?
ହଁ, ପାଣି ବୋତଲଟା ସେ ପଛ ଦେଲୁ। ଖରା ଯା ଖାଲି।
ପିଲା କିଛି ଖାଇନି।
ଖରାରେ ଗାଡ଼ିରେ ବସି କୋଲ୍ଡ ଡ୍ରିଙ୍କସ୍ ପିଆ ହଉଛି।
ମୋବାଇଲ।
ପିଆ ସରିଲାଣି ନା ତୋର?
ମୁଣ୍ଡ ବାଜିବ।
ବସ୍ ଟିକେ। ଆମେ ଓହ୍ଲେଇଲେ ଛତିଆ ବଟରେ। ଏଠି ଆମେ ଖାଇ ଦେଇକି ଯିବା, ଖାଇକି ଯିବା ଆମେ। ଧନ ଜୋତା ପିନ୍ଧି ଗଲେ ହଉଛି। ପୁରୀ, ବରା, ଇଡଲି ଧନ ଖାଉଛି। ଆସିଗଲା ନନ୍ଦନକାନନ ପାର୍କିଂରେ ଗାଡ଼ି ରହିଗଲା। ଆଉ ଧନ ଏଇ ଚାଲିକି ଯାଉଛି ଭାଇଙ୍କ ହାତ ଧରିକି। ଚାଲିବୁ କଷିକି ଆଜି, ବୁଝିଲା? ଚାଲିବୁ କଷିକି ଚାଲିବୁ। ଯାଉଛି ଅଜା ଆଈ ସାଙ୍ଗରେ, ଯେଉଁ ଅଜା ଆଉ ଭାଇଙ୍କ ସାଙ୍ଗରେ ଟାଣି ଟାଣିକି ଯାଉଛି କେମିତି। ବସିବା ପାଇଁ ଟିକେଟ୍ କାଉଣ୍ଟର, ଟିକେଟ୍ କରିକି ଯିବା। ଭାଇ ଯାଇଛନ୍ତି ଟିକେଟ୍ କରିବାକୁ, ଟିକେଟ୍ ନେଇକି ଆସିବେ, ଆମେ ଗୋଟେ ଯିବା। ଧନ ଚାଲିଲା। ହ୍ୟାଲୋ।
ଗାଡ଼ିରେ ବୁଲିବ କି? ଆରେ ଗାଡ଼ି ଗାଡ଼ି। ଏ ହିରୋ, ଇଆଡ଼େ ଦେଖ। ଚାଲ। ଚାଲ।
ବାଘ, ସିଂହ, ବିଲୁଆ, ଭାଲୁ। ହଁ, କ'ଣ କହିଲ? ସେ ବାଘ ପାର୍କ ନା ତୁ ଖେଳିନା ଆଉ ତୁ ଚାଲୁ, ତୁ ଆଗ ବାଘ ଭାଲୁ ଦେଖି ସାର୍। ନେଇଠି ଖେଳିଲା ବେଳକୁ ସବୁ ଥକି ଯାଇଥିବ ତ, ଆଉ ବାଘ ଭାଲୁ ଦେଖିଲା ବେଳକୁ ନଥିବ।
ଆଗେ ବାଘ ଦେଖ।
ଧନ, ଏଠି ଭାଲୁ।
ଗାଧଉଛେ ପାଣିରେ।
ହଁ, ଏଇ ଦେଖ ଭାଲୁ, ବିୟର ଦେଖୁଛୁ ନା? ଦେଖ, ହଁ, ବୁଲୁଛୁ। ଖରା ପୁରା ଝାଲନାଲ ହେଇଗଲୁନୁ। ଚାଲି ପାରୁଛୁ ନା? ସେ ଭାଲୁ ଦେଖିବ, ବାଘ ଭାଲୁ ଦେଖିବ କହୁଥିଲା, ବେଶୀ ବାଘ ଭାଲୁ ଦେଖିବ କହୁଥିଲା। ଚାଲି ପାରୁଛି ନା? କାଲି କଜିଆ କରୁଥିଲା। ହଉ, ଚାଲ ତାଙ୍କ ଦେଖିବା। ଭାଲୁ ଯିବ ତା ଘରକୁ ଏଇନା ଗାଧେଇକିନା। ଡର ମାରୁଛି ତତେ? ଆହୁରି କଣ ନା? ଏପଟେ କଲରା ପତିଆ ବାଘ।
ଶିଆଳ।
ଖୁସି ନା ତୁ? ଏଠିକି ଆସିକି ଖୁସି କି ନୁହଁ? ତୋର ଏତେ ବଟମ କାଇଁ? ହେଇ ବାଘ।
ଏ ବାଘ ଦେଖିବି, ସେ ଧରୁଛି ତାକୁ ହେଇଛି।
ଏଇ ବାଘ। ବାଘ ଚାଲି ଚାଲି ଯାଉଛି। ହେଇ ଗୋଟେ ହ୍ୱାଇଟ୍ ଟାଇଗର।
ଦେଖି ଦେଖିଦେଲି।
ବିଲୁଆ ଭିତରେ ପଶିଗଲା। ଦେଖ, ବାଘ ଚାଲି ଚାଲି।
ଭିତରେ ବସ।
କାହାକୁ? ଓ ପାଣ୍ଡିଆନ। ବାବୁଲୁ, ହାତ ଧରିକି ଯିବୁ। ଗୋଟେ ଗୁମ୍ଫା ଭିତରେ ବସିଲେ ତ କଣ ଅଛି ଦେଖିବା। ଏଇ ଦେଖ ପେଚା। ଡାଳି ଓଧ।
ଆଉ
ହଉ ହଉ, ଚାଲ। ଏପଟେ କହିବି, ଏଇପଟେ, ଏଇପଟେ, ଏଇଠି ମୁହଁ ଦେଖାଇଲୁ। ଏଇ ଏପଟେ। ଆରେ, ଆଗକୁ ନେଇ ଚାଲେ। ସବୁ ଚାଲିଛେ, ଭଲ ଅଛି। ଦେଖ, ହାତୀ ଦିଟା ଅଛି। ହେଇ ହାତୀ, ହଁ।
ଦେଖିଲୁ ହାତୀ?
ଦେଖୁଛ ନା କଟା କଟା ହାତୀ।
ବୋଟ ହେଇଛନ୍ତି।
ତାର ଖାଲି ବୋଟରେ ବସିବ, ଖାଲି ବୋଟରେ ବସିବ ନା। ସେ ମାଙ୍କଡ଼। ହେଇ ବାବୁଲୁ, ଅଜା। ଏଇ ବାବୁଲୁ, ଅନା, ଅଜା ସାଙ୍ଗେ ଗୋଟେ ଫଟୋଟେ ଉଠା। ଅନା ଇଆଡ଼େ ବାବୁଲୁ, ଅନା ଇଆଡ଼େ।
ସେଠି ବସିଲେ ଫ୍ୟାନ୍ ଲାଗିଥିଲା।
ଇମା, ତୋ ପାଖକୁ ଆସିଲା, ପୁରା ପାଖକୁ ଆସିଲା। ଦେଖ, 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 ଦେଖ।
ଏଇଠିକି ପଳେଇଆ।
ଏ ଅଜା କତିକି ଯା, ଅଜା କତିକି ଯା। ମଣିଷ ହେଲେ ଧାନ ଦେଖ, ଦେଖୁଛୁ ନା? ଶୋଇଥିଲା, ଦେଖିଛୁ ନା?
ପୁରା ଖୁସି। ହଁ, ଏଇ ଗୋଟେ ଏଇଠି ଅଛି, ଗୋଟେ ଘର ପାଖରେ ଅଛି।
ତା ଉପରେ ପାଣି।
ଥିବେ ଚାରିଟା ପାଞ୍ଚଟା।
ଘର ଭିତରେ ଗୋଟେ ଅଛି।
ହଁ।
ଚାରିଟା ପାଞ୍ଚଟା ଥିଲା ଆଉ ଦିଟା ତିନିଟା କୁଆଡ଼େ ଅଛି?
କେତେ ବଡ଼ ଦେଖିଲ ନା? କେମିତି ଚାଲିଲା ଦେଖ। ଦେଖିଲା?
ଗଛକୁ ମୁହଁ ବୁଲଉଛି।
ଯା, ଫଟୋ ଉଠେଇକି ଆସିବ।
ଏଇଟା ନା।
କୁମ୍ଭୀର। ପୁଅ, ଦେଖିଲୁ ନା କ୍ରୋକୋଡାଇଲ ପୁଅ?
ଏଇ ଜାଲିରେ ଏଇ ସାଇଡ୍ ବନିବ। ଦେଖିଲ ନା?
ହଁ, ଏଇ କଡୁ ତା ଲାଞ୍ଜଟା ଦେଖାଉଛି।
ଇଏ ପୁରା ଦେଖିଥିବ।
କେତେ ବଡ଼ ସାପ, ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା।
କେତେ ବଡ଼ ବଡି कहाँ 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 बोलो कहाँ?
ଏଇ ତା ଭିତରେ ବସିଛି ସେ। ଦେଖିଲା ବାବୁଲୁ? ଶୁଖିଲା ଶୋଇଛି।
ବୁଲିଲା, ଏଇ ବୁଲିବ, ଏଇଟା ବୁଲିବ ଇଆଡ଼କୁ।
ହୋ ଦେଖ ଭାଇ।
ଏ ପଳେଇବ, ପଳେଇବ, ଏ ପଳେଇଲା, ପଳେଇଲା।
ଧଳା କରିଛି ମୁଁ, ଦେଖ ଭାଇ। କୋଉଠି ଅଛି ଧନ? ହେଇ ଧନ।
ବାବା, ଚାଲ।
ଏଇଠି ଦିଟା। ହଁ।
ହଁ, କେଡେ ବଡ ତ କରୁଛି, ଦେଖୁଛୁ ନା ଜିତୁ ନା, କେଡେ ବଡ
ଖାପକି ପୁରେଇ ଦବ।
ସାପ।
ଏଇ ଏପଟେ ଗୋଟେ ଆଁ କରିଛି।
ହଁ।
ଆଁ କରିକି ରହିଛି, ତା ପାଟି ଭିତରେ ତ ଶୁଖି ଯାଇଛି ପୁରା।
ପୁରା ପାଟି ଦେଖ।
ହଁ, ଜିଭ ତା ଧକ ଧକ ହଉଛି।
ପାଣି ପିଇବୁ? ଏଇ ନା ପାଣି।
ଏଇ କରୁ ଦେଖ, କେତେ ପାଖରୁ ପୁରା ତା ଜିଭ ଦେଖ, ପୁରା ପାଖରୁ ଦେଖ, ଆହୁରି ପାଖରୁ ଦେଖିଲ।
ମୁଣ୍ଡିଟା ଖୋଲ, ତଳେ ପକେଇବୁନି।
କଣ ନାହିଁ ରେ, ପାଖରୁ ଉଠିବା ଫଟୋ।
ଟ୍ରେନ୍ ଏଟା ଅଛି, ଏଠି ଟ୍ରେନ୍ ଚାଲିବ। ଦିଟା। ଧନ ପାଣି ପିଇବ ବୋଲା।
ହିପୋ, ହିପୋ, ତାକୁ ସେ ଫଟୋଟା ରଖିଦେ, ସବୁ ମନେ ପକେଇବ ତାର ସବୁ।
କିଛି ମନେ ରଖୁଛୁ ନା ଦେଖିକି?
ନେ, ଗଳି ପଡ଼ିବ, ମାମାଙ୍କୁ ଦେଇଦେ।
ଗଳି ପଡ଼ିବ। Boating, boating. ହେଇ ବୋଟିଂ ଆସିଗଲା ତୋର ଧନ, ବୋଟିଂ ଆସିଗଲା ତୋର। ହେଇ ହେଇ, ଆଗକୁ ଆଗକୁ ସିଧାକୁ ଦେଖ। ଏ ଖରାରେ ବୋଟିଂ କରିପାରିବୁ ତ? ସିଏ ବି ସିଝିଯିବୁ। ଜଣକା ଛଅ ଜଣ।
ଗୋଟେ ବୋଟ ଆମର କରିଦବା 6 ଟଙ୍କିଆ, ଚାରି ଜଣ ଆମର ଚାରି ଜଣ।
ଧନ ବୋଟ୍ରେ ବସିବା ପାଇଁ ଜ୍ୟାକେଟ୍ ପିନ୍ଧିଦେଲା। ରେଡି ତୁ? ରେଡି? ଓ ହେଇ ରୋପ୍ ଯାଉଛି।
ଆଉ ତିନିଟା ଆଣିବ ଏଇଠିକି।
ବୋଟିଂ କରି କେମିତି ଲାଗିଲା? କେମିତି ଲାଗିଲା? ହଁ, କେମିତି ଲାଗିଲା କହୁନୁ? ଭଲ ଲାଗିଲା? ସତରେ କହୁଛୁ ତ?
ଇଆଡ଼ୁ ଅନେଇଲ ମା, ଆଉ ଟିକେ ଖରାରେ ତ ସବୁ ସିଝିଗଲେଣି।
ସବୁ ଝାଳ ଝାଳ ହେଇଗଲା।
ନା ନା, ବୁଲ ନା, ବୁଲ ନା, ନା ବୁଲ ନା, ବୁଲ ନା।
ହୁଁ, ଚାଲ। ବସ। ଆଉ ଶୁଣ।
ବହୁତ ସାରା। ଯିବା, ଖରା, ସମସ୍ତେ ଥକିଗଲେଣି, ଏବେ ଖାଇବା। ହେଇ, ଏପଟେ ବି ବହୁତ ସାରା ହଇରାଣ। କ'ଣ କହିଲୁ? ଏମୁ ପକ୍ଷୀ ସେଇଠି ଗୋଟେ, ଏଇ ଗଛ ମୂଳରେ ସେଇଠି, ସେଇଠି। ଖାଇବା ଆସିଗଲା, ଡାଲି, ଭଜା, ମାଛ, ପାମ୍ପଡ଼, କ୍ଷୀରି।
ଖାଇକି ଆରାମ।
ଖାଇସାରିଲା ପରେ ଧନ ଦେଖନ୍ତୁ ଆଇସ୍କ୍ରିମ୍ ଖାଇଲା, ଲସି ଆସିଛି। ଏତେ ବଡ଼ ଶ୍ରବଣ। ବୁଲି ବୁଲି ସେ ଥକିଗଲାଣି, ବୁଲିବାକୁ ପଡ଼ିବ ଆଜି, ଦେଖିବୁ ନା।
ଚାଲି ଚାଲି ତ ଗୋଡ଼ କେତେ ଜୋର।
ଅଛି।
ଗାଡ଼ି ଅଛି ନାହିଁ।
କେତେ ବଗ ଭିତରେ ଦେଖା ହଉନି।
ବଗ ଦେଖୁଛୁ ନା?
କେତେ ବଗ, ମାନେ ଅଲଗା ପ୍ରକାର।
କେତେ କେତେ ବଗ ଦେଖ।
ମଣ୍ଡାରିନ ବତକ ପାଣି ଝରୁଛି ତାଙ୍କର।
ପାଣି ଗେଣ୍ଡା ପଡୁଛି ଦେଖୁଛ? ବଗ ଦେଖ କେଟେ କେଟେ।
ଗେଣ୍ଡାଳିଆ ବଗ। କାଇଁ ମୋର?
ଗୋଟେ ପଞ୍ଜାବ ଲୋକ ରଖୁନଥିଲା।
କଣ ରଖିଥିଲା? ହଁ।
ସାରସ ପକ୍ଷୀ।
ହଁ, ସାରସ ପକ୍ଷୀ।
ସାରସ ପକ୍ଷୀ ଦେଖ, ଠିଆ ହେଇଛି। ୱାଓ, ସାରସ ଦେଖ। ସେଇଟା ଦେଖ, ସେଇଟା ଦେଖ। ସେଇ ଦେଖ, ସେଇଟା ଗୋଟେ ବସିଛି।
ଏଇ ତ କତି ଗାଇଲେଣି।
କୁକୁଡ଼ା ଭଳିଆ ହେଇଛି ଆଗରେ।
କୁକୁଡ଼ା କେମିତି ନାଚ କର।
ଏଇ ମୟୂର ଦେଖ।
ଏଇ ମୟୂର, ଏଇ ମୟୂର, ଏଇ ମୟୂର।
ଭାରି ଖୁସି ଧନ। ରୂପେଲି କୁକୁଟ।
ଏଇଠି ବସା, ଏଇଠି ବସା, ଏଇ।
ବାବୁଲି, ଏଇ ଉପରେ ଦେଖ, ଉପରେ ଦେଖ, କେତେ ବଡ଼ ପିକକ୍। ଏଇ ଗଛ ଉପରେ, ଗଛ ଭଳିଆ ଯୋଉ ହେଇଛି, ଏଇଠି ଦେଖ। ଏଇ ଦେଖ, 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 ଦେଖିଲା? ଏଇ ଦେଖ।
ଦେଖ ନା।
କେତେ ଲୋକ! ଏବେ ଟିକେ ଖରା କମିଲା, ଏବେ ଲୋକ, ପ୍ରବଳ ଲୋକ ଆସିଗଲେଣି। କେତେ ବଢ଼ିଆ ଦେଖାଯାଉଛି।
ନନା, ଦେଖୁନାହାନ୍ତି, ଏଇ ବଡ଼ କରୁଛୁ।
ଉପରେ ଶୁଆ, ମେୟ ଶୁଆ। ହଁ, ଜାଭା ଚଟିଆ। କେତେ ସାରା ଶୁଆ ଦେଖିଲା ବାବୁଲୁ, କେତେ ସାରା ଶୁଆ। ଧନ ନନ୍ଦନକାନନ ଦେଖୁଛୁ ସବୁ। କେତେ ଜିନିଷ, କେତେ ଜିନିଷ।
ଟୁକୁଲୁ ମାଟଲୁ, ଟୁକୁଲୁ ମାଟଲୁ, ଟୁକୁଲୁ ମାଟଲୁ, କୁଟୁଲୁ ମାଟଲୁ।
ଆଲିଗେଟର ଗାର। ସୁଇଚ୍ ଅଫ୍ ହେଇଗଲା ତମର? ମୋର 20% ହେଇଯାଇଛି।
ଏଇଟା ଟୋଟାଲ ଉଠେଇ ଆଣିଲ, ମତେ ପଠେଇଦେବ ହ୍ୱାଟ୍ସଆପ୍।
ଏଇଟା ସେଇ ଗୋଟେ ମାଛ। କେତେ ପ୍ରକାର ମାଛ ସବୁ ଏଠି। ହଁ ପରା, ଅଜା ଥକି ବସି, ସମସ୍ତେ ଥକି ଯାଇଛନ୍ତି। ହେଲା, ହାଇ କରିଦେ।
बड़ा वाला में आओ देखना माता कराना।
ନନ୍ଦନକାନନ ଆସିକି ଆସିଗଲେ ମାମୁଁ ଘର ବୁଲିବାକୁ। ଆଉ ଇଏ ହେଲେ ମୋର ମାଇଁ, ଆଉ ଇଏ ହେଲା ହେଉଛି କାହ୍ନା ଭାଇ, ଇଏ ହେଲା ବୋଉ, ଆଉ ମାମୁଁ ହେଲା ବାହାରେ ଅଛନ୍ତି। ଆମେ ବୁଲିବାକୁ ଆସିକି ଏଠି କୋଲ୍ଡ ଡ୍ରିଙ୍କସ୍ ପିଇକି ଖାଇ ପିଇ ସାରିଲୁଣୁ ଆଉ ଝାଳନାଳ ହେଇଯାଇଛୁ ପୁରା। ଆଉ ଏବେ ଘରକୁ ଯାଉଛୁ। ଟାଟା ଟାଟା କରିଦେ, ଟାଟା କହିଦିଅ। ଆମ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
Like and subscribe.
Like and subscribe କରିବେ। ଆଉ ପୁଅ ତାର ବୁଲୁଛି ଏଠି, ଏଠି ମାମୁଁ।
ମୁଁ ଟିକେ ଯାଉଛି, ମୁଁ ଯାଉଛି, ଆସିକି ପହଞ୍ଚିବି।
ହେଲେ ମାମୁଁ। ହଉ ସାଙ୍ଗମାନେ, ଆମେ 8ଟାରେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ପୁଅ ତାର ଥକି ଶୋଇଗଲାଣି, ଖାଇ ନାହିଁ, ଶୋଇଯାଇଛି। ଆଉ ମୁଁ ମୋର ଗାଧେଇ ପାଧେଇକି ଏବେ ଆସିଗଲି। ପୁରା ମାନେ ଏତେ ଗରମ ଲାଗୁଥିଲା ଯେ ନ ଗାଧେଇଲେ ହେବନି। ପୁରା ସାବୁନ ଫାବୁନ ଲଗେଇ ପୁରା ଗାଧେଇ ପଡ଼ିକି ପଳେଇ ଆସିଲି। ଆଉ ଆଜି ରାତିରେ ରୋଷେଇ ହେବନି, ଆମର ଛତିଆରୁ ଛତିଆ କାକରା ଆସିଯାଇଛି, ସେଇଆକୁ ଖାଇକି ଶୋଇବୁ। ପୁଅ ତାର କ'ଣ ଖାଇବ, କ୍ଷୀର ବିସ୍କିଟ୍ ନହେଲେ ଛତୁଆ କ'ଣ ତାକୁ ଦେଇଦେବି, ସେ ଖାଇବ। ତାକୁ ଉଠେଇକି ଶୋଇଯାଇଛି। ସେ କହିଲା, ନା ମୁଁ ହେଉଛି ଖାଇମିନି, ଖାଲି କ୍ଷୀର ପିଇବି ସେ କହିଲା। ତାକୁ ଏତେ ନିଦ ଯେ ସେ ମାନେ ଡ୍ରେସ୍ ପିନ୍ଧିକି ସେ ଶୋଇଯାଏ, ଏତେ ନିଦ ତାକୁ। ଆଉ ଏଠି ଆମର ଛତିଆରୁ ବହୁତ ସାରା କାକରା ପିଠା ଆସିଯାଇଛି, ଦେଖନ୍ତୁ, ଛତିଆ କାକରା। କାହାକୁ ଭଲ ଲାଗେ? ଆମକୁ ସମସ୍ତଙ୍କୁ ଭଲ ଲାଗେ ଛତିଆ କାକରା। ଆମେ ସବୁବେଳେ ଛତିଆ ବାଟେ ଦେଇକି ଆସିଲା ବେଳେ କାକରା ନେଇକି ଆସୁ। ଆଉ ଆଜି ଛତିଆ କାକରା ଖିଆଯିବ, ରାତିରେ ରୋଷେଇ ହେବନି। ହଁ, ଏବେ ମୋ ବୋଉ ବି ପଳେଇ ଆସିଲା ଗାଧେଇକିନା। ଏତେ ଗରମ ହେଉଥିଲା ଯେ ନ ଗାଧେଇଲେ ହେବନି। ଆଉ କାକରା ଖାଇକି ଆମେ ଶୋଇବୁ। ପୁଅ ବି ତାର କ୍ଷୀର ଫୁଟେଇ ଦେଇଛି, କ୍ଷୀର ପିଇବ। ଆଉ ମୁଁ ଏବେ ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା। ହଁ।